କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି ଓ ମୋ ବସ୍ ଦୁର୍ଘଟଣା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିବା ସହିତ ସିସିଟିଭି ଫୁଟେଜ ଜାରି କରିଛନ୍ତି ମୋ ବସ୍ କର୍ତ୍ତୃପକ୍ଷ। ଦୁର୍ଘଟଣାରେ ମୋ ବସ୍ ଡ୍ରାଇଭରଙ୍କର କୌଣସି ତ୍ରୁଟି ନଥିବା ଦର୍ଶାଇଛନ୍ତି। ବସ୍ଟି ଡ୍ରାଇଭରଙ୍କ ନିୟନ୍ତ୍ରଣରେ ଥିଲା ଓ ଚାଳକ ଦୁର୍ଘଟଣାକୁ ରୋକିବାକୁ ଶକ୍ତିମତେ ସମସ୍ତ ଉଦ୍ୟମ କରିଥିଲେ ବୋଲି ମୋ ବସ୍ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଛନ୍ତି। ଗତକାଲି ରାଜଧାନୀର ରାଜଭବନ ଛକରେ କଟକ ଅତିରିକ୍ତ ଜିଲ୍ଲାପାଳଙ୍କର ଗାଡ଼ି ସହିତ ମୋ ବସ୍ର ଧକ୍କା ହୋଇଥିଲା। ଗାଡ଼ିରେ ସେତେବେଳେ ଏଡିଏମ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର ଉପସ୍ଥିତ ଥିଲେ। ଦୁର୍ଘଟଣାରେ ସେ ସାମାନ୍ୟ ଆହତ ହୋଇଥିଲେ। ତେବେ ଦୁର୍ଘଟଣା ପରେ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଉଭୟ ଗାଡ଼ିକୁ ଜବତ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ମୋ ବସ୍ ତରଫରୁ ଏ ଦୁର୍ଘଟଣା ସମ୍ପର୍କିତ ସିସିଟିଭି ଫୁଟେଜ ଜାରି କରାଯାଇଛି କି ଦୁର୍ଘଟଣାରେ ମୋ ବସ୍ର ଡ୍ରାଇଭରଙ୍କର କିଛି ଭୁଲ ନାହିଁ, ତ୍ରୁଟି ନାହିଁ, ତ ଇଏ ଦୁର୍ଘଟଣା କିଭଳି ଭାବରେ ଘଟିଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଗତକାଲି 12ଟା ସମୟରେ ପ୍ରାୟ ରାଜଭବନ ଛକରେ ଯୋଉ ଦୁର୍ଘଟଣାଟି ଘଟିଥିଲା, ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡି ସହିତ ମୋ ବସ୍ର ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଦୁଇଟି ଯାକ ଗାଡି ଗୁରୁତର ଆହତ ହୋଇଛି। ଦୁଇଟି ଗାଡିରେ ଅନେକ କ୍ଷତିଗ୍ରସ୍ତ ହୋଇଛି ଏବଂ ନିଜେ ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର ଉପସ୍ଥିତ ଥିଲେ ତାଙ୍କ ଗାଡିରେ ଏବଂ ସେ ଆହତ ହୋଇଥିଲେ। ଏ ଘଟଣାକୁ ଗତକାଲି ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ଏବଂ ରାଜଭବନ ସମ୍ମୁଖରେ ସିସିଟିଭି ରହିଥିଲା ଏବଂ ମୋ ବସ୍ ବେଶ ଦ୍ରୁତ ଗତିରେ ଆସୁଥିବା ଅଭିଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କର ଯିଏ ଗାଡି ଚାଳକ ରହିଛନ୍ତି, ଡ୍ରାଇଭର ରହିଛନ୍ତି, ସେ ଅଭିଯୋଗ କରିଥିଲେ ଯେ ମୋ ବସ୍ ଅଧିକ ସ୍ପିଡରେ ଆସିଥିଲା, ଦ୍ରୁତ ଗତିରେ ଆସି ଧକ୍କା ଦେଇଥିବା ଅଭିଯୋଗ କରିଥିଲା। ଏବଂ ଆଜି ମୋ ବସ୍ ପକ୍ଷରୁ ଏକ କ୍ଲାରିଫିକେସନ ଦିଆଯାଇଛି, ସ୍ପଷ୍ଟୀକରଣ ରଖାଯାଇଛି ଯେ ମୋ ବସ୍ରେ ଆମର ପୂର୍ବରୁ ଜାଣିଥିବେ, ମୋ ବସ୍ରେ ସମସ୍ତ ପ୍ରକାର ସୁବିଧା ରହିଛି, ସିସିଟିଭି ରହିଛି, ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏସବୁ ରହିଛି। ତେଣୁ ସେଇ ସିସିଟିଭି ଫୁଟେଜକୁ ଆଜି ସାର୍ବଜନୀନ କରିଛି ମୋ ବସ୍ ଏବଂ ସେ ବସ୍ ସିସିଟିଭି ଫୁଟେଜ ଆଧାରରେ ଆପଣ ଦେଖୁଥିବେ ପୁରା ଦୃଶ୍ୟ, କିଭଳି ବସ୍ ଯାଉଥିବା ସମୟରେ ଆଗକୁ ତହସିଲଦାରଙ୍କ ଗାଡି ଆସିଛି ଏବଂ ଉଭୟଙ୍କ ଭିତରେ ଦୁର୍ଘଟଣା ଘଟିଛି ଏବଂ ଗାଡିଟି ବୁଲି ବୁଲି ତହସିଲଦାରଙ୍କ ଗାଡି ରାଜଭବନର ରାସ୍ତା କଡ଼କୁ ଆସି ଲାଗି ରହିଥିଲା। ତେଣୁ ଏଥିରେ ସ୍ପଷ୍ଟୀକରଣ ରଖାଯାଇଛି ଯେ ଡ୍ରାଇଭରଟି ନିଜ ସୀମା ଭିତରେ, ଯୋଉ ବେଗ ସୀମା ରହିଛି, ସେ ସୀମା ଭିତରେ ହିଁ ଚଲାଉଥିଲେ ଏବଂ ଶକ୍ତି ମତେ ତାକୁ ଚେଷ୍ଟା କରିଥିଲେ ଯେ ଦୁର୍ଘଟଣାକୁ ଏଡାଇବା ପାଇଁ। ଏଥିରେ ମୋ ବସ୍ର ଡ୍ରାଇଭର ଯେ ଚାଳକ ରହିଛନ୍ତି, ତାଙ୍କର କୌଣସି ତ୍ରୁଟି ନାହିଁ ବୋଲି ଦର୍ଶାଯାଇଛି। ତେଣୁ ଏ ସ୍ପଷ୍ଟୀକରଣ ଦେଇଛି ମୋ ବସ୍। କିନ୍ତୁ ୟାକୁ ପୋଲିସ ମଧ୍ୟ ଉଭୟ ଗାଡିକୁ, ଯେହେତୁ ଘଟଣାସ୍ଥଳରେ ଉଭୟ ଗାଡି କ୍ଷତିଗ୍ରସ୍ତ ହୋଇଥିଲେ, ତାଙ୍କୁ ଦୁଇଟି ଯାକ ଗାଡିକୁ କ୍ୟାପିଟାଲ ଥାନା ପକ୍ଷରୁ ଗତକାଲି ଜବତ କରାଯାଇଥିଲା ପ୍ରଥମେ ଏବଂ ଉଭୟ ପଟରୁ ପଚରାଉଚରା କରିବା ପରେ ଉଭୟଙ୍କୁ ଛାଡି ଦିଆଯାଇଛି, ନା କୌଣସି ମାମଲା ରୁଜୁ ହୋଇଛି। ଉଭୟ ପଟରୁ ଉଭୟ ଗାଡିକୁ ଗତକାଲି ଛାଡି ଦିଆଯାଇଛି। କିନ୍ତୁ କଥା ଉଠୁଛି, ପୂର୍ବରୁ ଆପଣ ଦେଖିଥିବେ ବାରମ୍ବାର ମୋ ବସ୍ ଦ୍ରୁତ ଗତିରେ ଆସୁଛି, ଦୁର୍ଘଟଣା ଘଟାଉଛି, ବେପରୁଆ ଗାଡି ଚାଳନା କରୁଛି ବୋଲି ବାରମ୍ବାର ଅଭିଯୋଗ ହୁଏ ଏବଂ ଗତକାଲି ସେଭଳି ଏକ ଅଭିଯୋଗ ଆସିଥିଲା ଏବଂ ଆଜି ତାର ମୋ ବସ୍ କର୍ତ୍ତୃପକ୍ଷ
ଦୁର୍ଘଟଣା ପରେ ବର୍ତ୍ତମାନ ମୋ ବସ୍ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି କି ଯୋଉ ଦୁର୍ଘଟଣା ଗତକାଲି ଘଟିଥିଲା ରାଜଭବନ ଛକରେ, ସେଥିରେ ମୋ ବସ୍ କର୍ତ୍ତୃପକ୍ଷଙ୍କର ବା ମୋ ବସ୍ ଚାଳକଙ୍କର କୌଣସି ପ୍ରକାର ତ୍ରୁଟି ନାହିଁ, ଭୁଲ ନାହିଁ। ବହୁତ ବହୁତ ଧନ୍ୟବାଦ ଅତୁଲ ଆପଣଙ୍କର ସୂଚନା।